Friends, good morning. କେମିତି ଅଛନ୍ତି ଆପଣମାନେ? ତ ଆଜିଠୁ ମୁଁ ଓଡ଼ିଆରେ ବ୍ଲଗ୍ ବନେଇବି। ମର୍ଣ୍ଣିଂରୁ ମୁଁ ଷ୍ଟାର୍ଟ କରିଥିଲି ମୋର ବ୍ଲଗ୍। ତ ଓଡ଼ିଆରେ ଏଇଥିପାଇଁ କ'ଣ ପାଇଁ ବନେଇବି, ସେମିତି କିଛି କାରଣ ନାହିଁ, ବାସ୍ ମୋତେ ଇଚ୍ଛା ହେଉଛି ଓଡ଼ିଆରେ ବନେଇବାକୁ। ତ ସେଥିପାଇଁ ମୁଁ ଆଜିଠୁ ଓଡ଼ିଆରେ ହିଁ ବ୍ଲଗ୍ ବନେଇବି। ଆଉ ମୋତେ ରୋଷେଇ କରିବାକୁ ବି ବହୁତ ଭଲ ଲାଗେ, ତ ଭଲ ଭଲ ରେସିପି ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଏବେ ମୁଁ ମର୍ଣ୍ଣିଂର ମୋର ଯେତେକ ରୁଟିନ୍ ସବୁ ସାରି ଦେଇଛି, ବାସ୍ ଅଭି ରେୟାନ୍ସକୁ ଖୁଆଇବି, ବ୍ରେକଫାଷ୍ଟ କରାଇବି। ତ ତାକୁ ମୁଁ ବାନ୍ଧିକି ବ୍ରେକଫାଷ୍ଟ କରାଏ। ହଁ, ସିଏ ବିଲକୁଲ ବି ଖାଇବାକୁ ବିଲକୁଲ ବି ରାଜି ହୁଏନି, ତ ତାକୁ ସେଥିପାଇଁ ମୁଁ ବାନ୍ଧିକି ଖୁଆଏ। ତାକୁ ଯେତେ ଯାହା କଲେ ବି ସେ ଖାଇବନି, ବାସ୍ ତାକୁ ଖେଳିବ ଆଉ ବୁଲିବ, ଯାହା ବି କରିବ ବାସ୍, କିନ୍ତୁ ଖାଇବନି। ଦିନ ସାରା ବି ତାକୁ ନ ଖାଇବାକୁ ଦିଅ, ସେ ରହିଯିବ, କିଛି ପ୍ରୋବ୍ଲେମ୍ ନାହିଁ ତାକୁ। ବାସ୍ ତାକୁ ସେଥିପାଇଁ ମୋତେ ଜବରଦସ୍ତି କରିକି ଖୁଆଇବାକୁ ପଡ଼େ। ଦେଖେଇବି ଆପଣମାନଙ୍କୁ ମୁଁ ତାକୁ କେମିତି ଷ୍ଟ୍ରଲରରେ ବାନ୍ଧିକି ଖୁଆଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ, ଦେଖନ୍ତୁ ଆପଣମାନେ। ହାଇ କରିଦିଅ ସବାଇକେ, ହାଇ କରିଦିଅ। ଦେଖନ୍ତୁ, ତାକୁ ମୁଁ ଏମିତି ବାନ୍ଧିକି ଷ୍ଟ୍ରଲରରେ ଟିଭି ଲଗେଇକି ତାପରେ ଖୁଆଇବି। ଦେଖୁଛ ନା କେତେ ନାଟକ କରୁଛି? ଖାଅ ଖାଅ ଖାଅ। ଏପଟେ ଟିଭି ଚାଲିଛି, ଏପଟେ ଖୁଆଇବା ଚାଲିଛି। ତାକୁ ମୁଁ ହାତରେ ହିଁ ଖୁଆଏ, ଚାମଚରେ ସେ ଖାଏନି। ମୁଁ ହୋମମେଡ୍ ସେରେଲାକ୍ ବନାଏ, ସେଇଟା ହିଁ ଖୁଆଉଛି ତାକୁ ମର୍ଣ୍ଣିଂରେ ବାସ୍। ସରିଗଲାଣି ସେରେଲାକ୍, ମୁଁ ଆଉଥରେ ବନେଇବି, ସେଇଟା ବି ସେଇ ଭିଡ଼ିଓ ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ରେୟାନ୍ସର ଖାଇବା ସରିଲା, ଏବେ ମୁଁ ଯିବି ମୋ ପାଇଁ ବ୍ରେକଫାଷ୍ଟ। ମୁଁ ବି କର୍ଣ୍ଣଫ୍ଲେକ୍ସ ଆଉ କ୍ଷୀର ଖାଇବି ଆଉ ଚା ବି ନେବି। ଫାଷ୍ଟ ଏବେ ଚା ପିଇବି, ପରେ ମୁଁ ବ୍ରେକଫାଷ୍ଟ କରିବି ଗାଧେଇକି ପୂଜା କରିସାରିଲା ପରେ। ତ ପୂଜା କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ରୋଷେଇ କରିବି ମୁଁ ଆଜି ପଣସ ତରକାରୀ। ତ ଆପଣମାନଙ୍କୁ ବି ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ତ ମୋର ଓଡିଆ ବ୍ଲଗ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ମୋତେ କମେଣ୍ଟ କରିବେ ନିଶ୍ଚିନ୍ତ। ତ ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ ପରେ ଆଉଥରେ। ମୋତେ ପଣସ କାଟି ଆସୁନି, ଯାଉଛି ମୋ ହଜବେଣ୍ଡକୁ କହିବି ଯେ ଟିକେ ପଣସ କାଟିଦେବେ ବୋଲି। ଦେଖାଯାଉ କାଟିବେ କି ନାହିଁ, ସେ ତ ଏବେ ବସିକି IPL ଦେଖୁଛନ୍ତି। ତମେ ପରା ପଣସ କାଟିଦେବ, ଟିକେ କାଟିଦେବ କେବେ?
ଆରେ ୟାର, ମ୍ୟାଚ୍ ଦେଖୁଛି ନା ମୁଁ ଏବେ।
ହଉ, ଟିକେ କାଟିଦିଅ, ଖାଲି କାଟି ଦେଇକି ତାପରେ ଦେଖିବ ଆଉ କ'ଣ।
ଆଉ ବଡ଼ ବିଜାର ମ। ଆଣ, ଜଲ୍ଦି ଆଣ, କଣ କଣ କାଟିବ।
ହଉ, ଦେଖନ୍ତୁ, କାମରେ ଲଗେଇଦେଲି। ଏବେ ସିଏ ବି ଜମେଇକି ବସି ପଡ଼ିଲେ। ପେପର ଫେପର ସବୁ ଦେଇଦେଲି, ଏବେ କାଟିବି ଆରାମସେ ପଣସ। ମୁଁ ବି ଟିକେ ଶିଖିବି ମୁଁ କେମିତି କାଟୁଛନ୍ତି, ମୁଁ ବି ଶିଖିବି ଆଉ ଆଗକୁ ଆଉ କହିବିନି, ଆଉ IPL ଦେଖିବାରେ ଡିଷ୍ଟର୍ବ ହବନି ଆଙ୍କର ଆଉ।
ପଣସ ତମେ ଖାଇବ, ଅଠା ମୋ ମୁଣ୍ଡରେ ଉଣା ହବ।
ଏମିତି କ'ଣ ପାଇଁ କହୁଛନ୍ତି ଜାଣିଛନ୍ତି? ୟାଙ୍କୁ ପଣସ ତରକାରୀ ପସନ୍ଦ ନାହିଁ, ୟାଙ୍କୁ ବ୍ରହ୍ମପୁର ଷ୍ଟାଇଲରେ ପଣସ ଛଣା ପସନ୍ଦ। ତ ମୁଁ ଏଇଥିରୁ ରଖିଦେବି ଟିକେ, ୟାଙ୍କ ପାଇଁ ଛଣା ବନେଇଦେବି, ନହେଲେ କହି କହିକି ମୋ ମୁଣ୍ଡ ଖରାପ କରିଦେବେ। ତମେ ଖାଲି ସବୁବେଳେ ନିଜର ପସନ୍ଦରେ ବନେଇ ଦେଉଛ, ମୋ ପସନ୍ଦରେ ବନଉନ। ତ ତାଙ୍କ ପାଇଁ ବି ଛଣା ବନେଇଦେବି, ସେଇଟା ବି ଦେଖେଇବି ଆପଣମାନଙ୍କୁ କେମିତି ବନଉଛି ମୁଁ। କେତେ ରସ ବାହାରୁଛି ନା ଏଇଥିରୁ। ଏଗୁଡ଼ାକ ଅଠା ଗୁଡ଼ାକ ନା। ଆଉ ଜଣଙ୍କୁ ଦେଖନ୍ତୁ, ଏଠି ଗାଡ଼ି ଚଲା ଚାଲିଛି।
ବିଟୁ, ହାଇ କରିଦିଅ, ହାଇ କରିଦିଅ, ହାଇ ହାଇ। ବାବା, ପଣସ କଣ ପାଇଁ ଖାଇବ କେଜାଣି?
କ'ଣ ହେଇଗଲା?
ଆଉ କଣ ଏଇ ଝାମେଲା କିଏ କରିବ?
ଟିକେ ବେଶୀ ବେଶୀ ତେଲ ଲଗାଅ।
ଖାଲି ତମେ ତ ବସିଛ କହିବା ପାଇଁ।
ବିଟୁ, ଟିକେ ଫ୍ଲାଇଂ କିସ୍ କର।
ପଣସ କଟା।
ହଁ, ଦିଅ। ଦେଖନ୍ତୁ କେତେ ବଢ଼ିଆ ସେ କାଟିଛନ୍ତି। ମୁଁ ପୂଜା ସାରିକି ଏବେ ପଳେଇ ଆସିଲି ରୋଷେଇ ଘରକୁ ରୋଷେଇ କରିବା ପାଇଁ। ତ ମୁଁ ଏଠି ଆଳୁ ଆଉ ପଣସ ନେଇଛି କାଟିକି ଛୋଟ ଛୋଟ ପିସ୍ରେ। ପଣସ ମୋ ହଜବେଣ୍ଡ କାଟି ଦେଇଛନ୍ତି, ମୋତେ ପଣସ କାଟି ଆସେନି। ଆଉ ତା ମସଲା ପାଇଁ ମୁଁ ଏଠି 10-12ଟା ରସୁଣ ନେଇଛି, ତାକୁ ଛଡ଼େଇଦେବି। ଆଉ ଗୋଟେ ପିଆଜ ନେଇଛି, ଏଇଟା ମୁଁ ଭାଜିକି ପକେଇବି। ଆଉ ଅଦାଟାକୁ ଗ୍ରାଇଣ୍ଡିଙ୍ଗ କରିବି, ଅଦା ରସୁଣ ଖାଲି ଗ୍ରାଇଣ୍ଡିଙ୍ଗ କରିବି, ଜିରା ବାସ୍। ଆଉ ଏଠି ମୁଁ ଡାଲି, ମସୁରୀ ଡାଲି ନେଇଯାଇଛି, ଧୋଇକି ଭଲରେ ରଖିଦେଇଛି। ଡାଲି ବନେଇବି, ମସୁରୀ ଡାଲି। ତ ଚାଲନ୍ତୁ, ମୁଁ ମସଲା ଆଗ କରିନିଏ, ତାପରେ ଦେଖାଉଛି ଆପଣମାନଙ୍କୁ। ତେବେ ମୁଁ ଫାଷ୍ଟ ଡାଲି ବନେଇବି, ସେଥିପାଇଁ ମୁଁ ପ୍ରେସର କୁକର୍ ଏଠି ନେଇଯାଇଛି। ମୁଁ ଆଗ ଛୁଙ୍କ କରିକି ତାପରେ ଡାଲି ପକେଇଦିଏ ଏକାଥରେ, ତ ଜଲ୍ଦି ହେଇଯାଏ। ସେଥିଲାଗି ଅଳ୍ପ ଟିକେ ତେଲ ପକେଇବି, 2 ଚାମଚ। ତେଲ ଗରମ ହେଇଗଲାଣି, ସୋରିଷ ପକେଇଦେବି। ସୋରିଷଟା ଟିକେ ଫୁଟିବ, ସେତିକି ଭିତରେ ମୁଁ ପଣସ ପାଇଁ ତେଲ ପକେଇଦେବି। ପଣସ ତରକାରୀ ଟିକେ ମାନେ ଟିକେ କ'ଣ କହନ୍ତି ଯେ ଗ୍ରେଭି ଟିକେ ମସଲାଦାର ହୁଏ, ତ ସେଥିପାଇଁ ଟିକେ ବେଶୀ ତେଲ ପକେଇବି, 4-5 ଚାମଚ। ତାପରେ ଏଇଟା ବି ଗରମ ହେବାକୁ ଦେବି ତେଲଟାକୁ। ଜିରା, ଏଇଟା ସୋରିଷ ହେଇଗଲାଣି, ତ ମୁଁ ଏଥର ଟମାଟୋ ପକେଇ ଦଉଛି ଡାଲିରେ। ପକେଇଦେବି ଅଦା, ରସୁଣ ଆଉ ଜିରା ପେଷ୍ଟ।
ମୋତେ କହିବେ ଯେ ଆଜି ଚିକେନ୍ ହେଇଛି କି ମଟନ୍ ହେଇଛି, ଏମିତି କହିବେ। ତ ମୁଁ ଖାଇନିଏ। ଖାଇସାରିଲା ପରେ ମା କହିବେ ଯେ କ'ଣ ଖାଇଲୁ ଜାଣିଛୁ? ମୁଁ କହିବି କ'ଣ ନା ପଣସ। ମୁଁ କହିଲି ବାପରେ, ବଢ଼ିଆ ଟେଷ୍ଟି ତ ଲାଗିଲା। ତ ମୋତେ ଏମିତି କରିକି ଖୁଆଇ ଦେଉଥିଲେ ପଣସକୁ। କିନ୍ତୁ ବଡ଼ ହେଲା ପରେ ମୋର ଫେଭରେଟ୍ ହେଇଗଲା, ମୋତେ ଭଲ ଲାଗେ ଏବେ, ବହୁତ ହି ଭଲ ଲାଗେ। ମୁଁ ଏବେ ଖାଏ ପଣସ। ବହୁତ ଦିନ ପରେ ବନେଇଲି ପଣସ। ଏ ଦେଖନ୍ତୁ ରେନ୍ସ କ'ଣ କରୁଛି, ପାଣି ପିଉଛି। ହାଇ କର, ହାଇ କରିଦ, ଫ୍ଲାଇଂ କିସ୍ କରିଦିଅ ଟିକେ। ଇଏ ବି ରୋଷେଇ ଦେଖିବାକୁ ସବୁବେଳେ ପଳେଇ ଆସେ, ଆସିକି ସ୍ଲାବ୍ ଉପରେ ବସି ପଡ଼ିବ, ଦେଖିକି ରୋଷେଇ ଦେଖିବ। ତାକୁ ବି ରୋଷେଇ କରିବାକୁ ମଜା ଲାଗେ, ସିଏ ବି ବଡ଼ ହେଲେ ରୋଷେଇ କରିବ। ଏବେ ଦେଖନ୍ତୁ, ମସଲା ପୁରା କଷିଗଲାଣି, ତେଲ ବି ବାହାରିଲାଣି ସାଇଡ଼ରୁ। ଏବେ ମୁଁ ପଣସ ଆଉ ଆଳୁ ପକେଇଦେବି। ମସଲା ସାଙ୍ଗରେ ମିଶେଇଦେବି ଭଲରେ। ଦେଖନ୍ତୁ, ପଣସକୁ କଷି ନେଲି। ତାପରେ ଏବେ ମୁଁ ପାଣି ପକେଇଦେବି। ମୁଁ ପୁରା ଶୁଖା ଶୁଖା ବନେଇବି, ଅଳ୍ପ ପାଣି ପକେଇକି ବାସ୍ ସିଝିବା ପାଇଁ ରଖିବି। ଦେଖନ୍ତୁ, ପାଣି ପକେଇକି ଘୋଡ଼େଇ ଦେଲି ମୁଁ। ବାସ୍ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବି। ଆଉ ଜଣଙ୍କୁ ଦେଖନ୍ତୁ କେମିତି ସ୍ଲାବ୍ ଉପରେ ଛିଡ଼ା ହେଇଛି, ସ୍ଲାବ୍ ଉପରେ ଛିଡ଼ା ହେଇକି ଦେଖୁଛି। ଗେଲୁ ଗେଲୁ ଗେଲୁ। ତାକୁ କ'ଣ ବି ଯଦି ବଦମାସି କରିବାର ଥିବ ତ ଡାକିବ, ଆସ ଗେଲୁ କରିଦେବି, ଗେଲୁ କରିଦେବି। ଦେଖନ୍ତୁ କେମିତି ଡାକୁଛି, ଏବେ ବଦମାସି କରୁଛି ସେଥିଲାଗି। ବାଏ ବାଏ କରିଦ, ବାଏ ବାଏ କର। ଏଠି ପଣସ ଆଉ ଆଳୁ ସିଝିଗଲାଣି, ପାଣି ଅଛି, ପାଣି ଗୁଡ଼ାକ ପୁରା ଶୁଖିକି ପୁରା ଶୁଖା ଶୁଖା କରିବି ଏଟାକୁ। ଆଉ ଏପଟେ ମୁଁ ଭାତ ବି ବସେଇ ଦେଇଛି, ଡାଲି ବି ହେଇଗଲା, ଡାଲି ଭାତ କରିଦେଇଛି। ରିୟାନ୍ସକୁ ଆଜି ଆଉ ଅଲଗା ଖିଚଡ଼ି ତା ପାଇଁ ବସେଇବିନି, ସେଇ ଭାତ ଡାଲି ଆଉ ଗୋଟେ ଅଣ୍ଡା ସିଝେଇଦେବି ତା ପାଇଁ, ଅଣ୍ଡା ସିଝା ଖୁଆଇଦେବି ତାକୁ। ଆଉ ମୋ ହଜବେଣ୍ଡ ଆସିବେ ଗୋଟେ ବେଳକୁ। ଦେଖନ୍ତୁ, ପଣସ ପୁରା ସିଝିଗଲାଣି, କଷୁ କଷୁ ବି ଆଉ ଟିକେ ଭଲ ସିଝିଯିବ। ଲାଷ୍ଟରେ ବାସ୍ ଗରମ ମସଲା ଆଡ଼୍ କରିବି, ଘିଅ ଆଉ ଗରମ ମସଲା ବାସ୍ ହେଇଯିବ। ଦେଖନ୍ତୁ, ଏଠି ପୁରା ପାଣି ପୁରା ଶୁଖିଗଲାଣି, ପଣସରୁ ପୁରା ଶୁଖା ଶୁଖା ହେଇଗଲାଣି। ଏବେ ମୁଁ ଏଥିରେ ଗରମ ମସଲା ପକେଇଦେବି। ଗରମ ମସଲା ମୁଁ କୁଟିକି ରଖିଛି, କୁଟିକି ପକାଏ ମୁଁ ଫ୍ରେଶ୍। ଏଥିରେ ମୁଁ ଡାଲଚିନି ଗୋଟେ ଛୋଟ ଖଣ୍ଡ, ଗୋଟେ ଗୁଜୁରାତି ଆଉ ଗୋଟେ ବଡ଼ ଇଲାଇଚି ଅଳ୍ପ ଟିକେ, ଆଉ ଗୋଲମରିଚ ଟିକେ କୁଟିକି ରଖିଛି। ଦେଖନ୍ତୁ, ଏଟାକୁ ପକେଇଦେବି। ଏଥିରେ ବହୁତ ହି ଭଲ ଫ୍ଲେଭର ଆସେ, କିଣା ଅପେକ୍ଷା ଏଥିରେ ବହୁତ ହି ଭଲ ଫ୍ଲେଭର ଆସେ। ମୋ ମା ସବୁବେଳେ ଏମିତି ହିଁ ପକାନ୍ତି ସବୁଥିରେ। ଏଥିରେ ଗୋଟେ ଚାମଚ ଘିଅ ପକେଇଦେବି। ମିକ୍ସ କରିଦେବି। ହେଇଗଲା, ଗ୍ୟାସକୁ ବନ୍ଦ କରିଦେବି। ଘୋଡ଼େଇକି କିଛି ସମୟ ରଖିଦେବି। ରେଡ଼ି। ବାସ୍, ସରିଲା ରୋଷେଇ। ରୋଷେଇ ଘରର କାମ ପୁରା ସରିଲା ମୋର। ଏବେ ଆହୁରି ବି କାମ ବାକି ଅଛି। ମୁଁ ୱାସିଂ ମେସିନ୍ ଅନ୍ କରିବି, ଭିଡ଼ିଓ ବନାଉଥିଲି ବୋଲି ୱାସିଂ ମେସିନ୍ ଅନ୍ କରିନି। ତ ସଫାସଫି ଚାଲିବ ମୋର। ତାପରେ ରିୟାନ୍ସକୁ ଖୁଆଇବୁ, ତାପରେ ଆମେ ବି ଖାଇ ନେବୁ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ମୋତେ ଆପଣମାନଙ୍କ ସପୋର୍ଟର ନିହାତି ଦରକାର। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ବଟନ୍ ଅଛି, ସେଇଟାକୁ ବି ଅନ୍ କରିଦେବେ। ତାହେଲେ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ରହୁଛି, ଆଉ ଥରେ ନୂଆ ବ୍ଲଗ୍ରେ ଦେଖା ହେବ। Bye bye.